ଭାରସାମ୍ୟରେ ବିରୂପା ନଦୀକୁ ଖସିପଡ଼ିଲା କାର୍। କଟକ ଜଗତପୁର ପଣ୍ଡାସାହି ପାଖ ବିରୂପା ନଦୀରେ ଅଘଟଣ। ଜଣେ ଉଦ୍ଧାର, ଆଉ ଜଣେ କାର୍ ଭିତରେ ଫସି ରହିଥିବା ସୂଚନା। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ, ସ୍କୁବା ଡାଇଭର ନିୟୋଜିତ। କାଲି ଭାରତ ଆସିବେ ପୁଟିନ। 23ତମ ଭାରତ ରୁଷିଆ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା, ଶକ୍ତି, ବ୍ୟାପାର, ବୈଷୟିକ, ଅନ୍ତରୀକ୍ଷ, ସାମରିକ ସହଯୋଗ ନେଇ ହେବ କଥାବାର୍ତ୍ତା। SU-57 ଏବଂ S-400କୁ ନେଇ ଭାରତ ସହିତ ହୋଇପାରେ ଡିଲ୍। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଲେ 12 ମାଓବାଦୀ। ବିଜାପୁର ଦନ୍ତେୱାଡ଼ା ସୀମାରେ ବଡ଼ ଅପରେସନରେ ସଫଳତା। ଗୁଳି ବିନିମୟ ବେଳେ 3 ଯବାନ ସହିତ ଅନ୍ୟ 2 ଆହତ। SLR 303 ବନ୍ଧୁକ ସହ ବିପୁଳ ବିସ୍ଫୋରକ ଜବତ।